ଓମ୍ କ୍ଲିଂ ବ୍ଲିଂ ଚାମୁଣ୍ଡାୟ ନମଃ। ହେ, ତୁ ଯୋଉଠି ବି ଅଛୁ, ଆ ମୋ ହାତରୁ ତୁ ବଚିକି ଯାଇପାରିବୁନି। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ।
ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ମୁଭି ଦର୍ପଣ, ଯୋଉଟାକି ହରର ମୁଭି, ଭୂତଭିତ୍ତିକ ସିନେମା ହେଉଛି। ଆପଣଙ୍କ ପରିଚୟ ଏବଂ ଏ ସିନେମାରେ ଆପଣଙ୍କ କ'ଣ ଚରିତ୍ର ଅଛି?
ସବୁ ତ ପ୍ରଥମେ ସବୁ ଓଡ଼ିଶାବାସୀ ମୋର ପ୍ରଣାମ, ଜୟ ଜଗନ୍ନାଥ। ମୁଁ ତ ଅଭିନେତା କାଳୀଚରଣ ଆଚାର୍ଯ୍ୟ, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ତିଆରି ଗୋଟେ କଳାକାରଟିଏ। ଦର୍ପଣ ଫିଲ୍ମଟା ଗୋଟେ ଭୂତ ଫିଲ୍ମଟେ ଆଉ ଭଲ ହେଇଛି ଫିଲ୍ମଟା। ଆର ପ୍ରଯୋଜକ ଯିଏ ହେଉଛନ୍ତି ଦିଲୀପ ଭାଇ ଏବଂ ପ୍ରଡ୍ୟୁସର ସିଏ ଦିଲୀପ ଭାଇ ଏବଂ ଡିରେକ୍ଟର ଅଛନ୍ତି ଆମର ଭରତ ପୁଷ୍ପରାଗ, ନିଜେ ବି ନାୟକ। ଅଙ୍କିତ ଅଛି, ତୃପ୍ତି ଅଛନ୍ତି, ସମସ୍ତେ ଅଛନ୍ତି, ଅଙ୍କିତ ବି ଅଛନ୍ତି। ଭଲ ଫିଲ୍ମଟି, ବହୁତ ବିଏଫ୍ସ କାମ ହେଇଛି। ଆଉ ଫିଲ୍ମଟି ଦର୍ଶକ କେମିତି ନେବ, ଦର୍ଶକ ଡିପେଣ୍ଡ କରେ, କିନ୍ତୁ ଆମେ ଯେତିକି ଦିନ ଯେତିକି ଦେଖିଛୁ ଏଡ଼ିଟିଂ ଡବିଂ ବେଳେ ଭଲ ଲାଗିଥିଲା ଫିଲ୍ମ।
ଆଜ୍ଞା, ଦର୍ପଣ ମୁଭି କାହାକୁ ନେଇ ବେଶୀ ଗତିଶୀଳ ହୋଇଛି?
ଦର୍ପଣ ମୁଭି ହେଉଛି ହରର ମୁଭି, ଭୂତ। ତ ଭୂତ ଫିଲ୍ମଟା ଭୂତକୁ ନେଇକି ହିଁ ଚାଲେ ଆଉ ତା ଭିତରେ ଅଛି ବହୁତ ଷ୍ଟୋରି ଅଛି। କମର୍ସିଆଲ ଫିଲ୍ମଟା ଯେହେତୁ କମେଡ଼ି ଅଛି, ଫାଇଟ୍ ଅଛି, ପ୍ୟାଥସ୍ ବି ଅଛି, ବିଭିନ୍ନ ପ୍ରକାର ଜିନିଷ ଆ ଭିତରେ ଅଛି। ପୁରା ଗୋଟେ କହନ୍ତି ଏଣ୍ଟରଟେନମେଣ୍ଟର ପ୍ୟାକେଜ ଏଇଟା ଗୋଟେ।
ଆପଣଙ୍କୁ କୋଉ ଚରିତ୍ରରେ ଆମେ ଦେଖିବୁ?
ମୋତେ ତାନ୍ତ୍ରିକରେ ଦେଖିବେ ଆଜ୍ଞା, ତାନ୍ତ୍ରିକ ଚରିତ୍ର।
ମାନେ ଭୂତକୁ ଆପଣ ଛଡ଼ଉଛନ୍ତି?
ଆଜ୍ଞା।
ବାସ୍ତବରେ ଆପଣ ବିଶ୍ୱାସ କରନ୍ତି, ହଁ, ଭୂତ ଗୋଟେ କ'ଣ ଅଛି ବୋଲି?
ଅଛି ଆଜ୍ଞା, ଯୋଉଠି ସୂର୍ଯ୍ୟ ଜହ୍ନ ଅଛନ୍ତି, ସେଠି ଭୂତ ବି ଅଛନ୍ତି। ଯୋଉଠି ଭଗବାନ ଅଛନ୍ତି, ଦେବ ଯୋଉଠି ଅଛି, ସେଠି ତ ନିହାତି ଦାନବ ରହିବେ ଆଜ୍ଞା।
ଦେବ ଅଛି ମାନେ ଦାନବ ଅଛି। ନିଶ୍ଚିତ ଭାବେ ଗୋଟେ ଭଲ ଡାଇଲଗ ଥିବ, ଗୋଟେ ଭଲ ସଂଳାପ ଟିକେ କୁହନ୍ତୁ।
ଆଜ୍ଞା, ସେ ଛୋଟିଆ ଖାଲି ମନ୍ତ୍ରଟେ କହିଦେଉଛି, ଯୋଉ ଗୋଟିଏ ମନ୍ତ୍ର।
ଓମ୍ କ୍ଲିଂ ବ୍ଲିଂ ଚାମୁଣ୍ଡାୟ ନମଃ। ହେ, ତୁ ଯୋଉଠି ବି ଅଛୁ, ଆ ମୋ ହାତରୁ ତୁ ବଚିକି ଯାଇପାରିବୁନି। ଓମ୍ କ୍ଲିଂ ବ୍ଲିଂ ଚାମୁଣ୍ଡାୟ ନମଃ।
ଷ୍ଟ୍ରଗଲ କରିଥିଲେ କି ସିନେମା ପାଇଁ?
ଷ୍ଟ୍ରଗଲ ବହୁତ କଷ୍ଟ ଏ ଫିଲ୍ମ ପାଇଁ, ସମସ୍ତେ କଷ୍ଟ ପଡୁଛି। ତ ଭୂତ ଫିଲ୍ମ ମାନେ ଧୂଆଁ, ରାତି, ମଶା ନିହାତି ଆପଣ।
କୋଉ ଜଙ୍ଗଲରେ କରିଥିଲେ?
ଏ ମନେ ପଡୁନି, ବହୁତ ଦିନ ହେଲାଣି ଫିଲ୍ମଟା। ଗୋଟେ ଅନ୍ଧାର ଜାଗା, ଆମେ ନରଣଗଡ଼ରେ କରିଛୁ ଫିଲ୍ମ, ଅଛି ଭଲ ଜାଗାରେ।
ଭାଇ, ବର୍ତ୍ତମାନ ଭାଇ, ଆପଣ ପରବର୍ତ୍ତୀ ଓଡ଼ିଆ ଭିଲିଆନ ହେବେ, ଆପଣଙ୍କ ପାଖରେ ସେ ଭଏସ ଅଛି, କ୍ୱାଲିଟି ଅଛି, ଇଚ୍ଛା ଅଛନ୍ତି ହଁ ଗୋଟେ ଭଲ ଭିଲିଆନ ହେଇ ଲୋକମାନଙ୍କ ଲୋଚନା?
ନିହାତି ଲୋକମାନଙ୍କ ଆଶୀର୍ବାଦ ଥିଲା, ଆମେ ଆଗକୁ ନିହାତି ବଢ଼ିବୁ, ଲୋକଙ୍କୁ ମନୋରଞ୍ଜନ ଆହୁରି ଅଧିକା ଦେଇପାରିବୁ। କେବଳ ଲୋକମାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ।
ଆପଣଙ୍କ ପୂର୍ବରୁ ବହୁତ ସାରା ଭିଲିଆନ ଥିଲେ, କାହା ଭିଲିଆନ ଅଭିନୟ ଦେଖି ଆପଣଙ୍କୁ ଟିକେ ଭଲ ଲାଗେ, ହଁ, ମୁଁ ତାଙ୍କ ଭଳି ଅଭିନୟଟା ହେବି?
ମୁଁ ଆକ୍ଚୁଆଲି ସୋନୁ ସୁଦକୁ ପସନ୍ଦ କରେ।
ସୋନୁ ସୁଦ।
ସୋନୁ ସୁଦ ଏବଂ ଆମ ଓଡ଼ିଆରେ ହେଉଛି ହର ଭାଇନା, ସ୍ୱର୍ଗୀୟ ହର ଭାଇ। ଆଉ ସବୁ ଚାଲିଛି ଜୀବନରେ।
ଏ ସିନେମାଟି ପ୍ରାୟ ନିଶ୍ଚିତ ଭାବେ ବ୍ଲକବଷ୍ଟର ହେବା ଆଶାବାଦୀ ଅଛନ୍ତି?
ଆଶା ହେଉଛି, ଦେଖନ୍ତୁ, ଆମେ ସବୁ ମଣିଷର ଆଶା ଥାଏ, କିନ୍ତୁ ଡିପେଣ୍ଡ କରେ ଦର୍ଶକ ଉପରେ। ଦର୍ଶକ ଯେମିତି ରିସିଭ୍ କରିବେ, ଫିଲ୍ମ ସେମିତି ଆଗକୁ ବଢ଼ିବ।